ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ରବିବାର। ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଆଜି ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନିଜର ମନୋଭାବନାକୁ ପ୍ରକାଶ କରିବେ। ସାଧାରଣତଃ ଏହି କାର୍ଯ୍ୟକ୍ରମ ଦିନବେଳା ହେଉଥିବା ବେଳେ ଏଥର ଏ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ହେବ। ଆଉ ଆଶା କରାଯାଉଛି ଅଧିକ ଶ୍ରୋତାଙ୍କ ପାଖରେ ଏହି କାର୍ଯ୍ୟକ୍ରମ ପହଞ୍ଚି ପାରିବ, ଯାହାଫଳରେ ସମସ୍ତେ ଏହି ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିପାରିବେ। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆହୁରି 450ଟି ଆର୍ଆଇ ସର୍କଲ ଖୋଲିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହାଦ୍ୱାରା ଜମିଜମା ରେକର୍ଡ ତଦାରଖ ସହ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଫସଲ କ୍ଷୟକ୍ଷତି ରିପୋର୍ଟ ଅତି ଶୀଘ୍ର ମିଳିପାରିବ। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ତହସିଲ ୱାଇଜ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଯେଉଁଠି ଆର୍ଆଇ ଅଫିସ କମ୍ ଅଛି, ସେଇ ଜାଗାରେ ଆର୍ଆଇ ଅଫିସ ଆହୁରି ହେବ ବୋଲି ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। 3 ନମ୍ବର ଅପଡେଟ୍ ରହିଛି, ଏଣିକି ଦରମା ପ୍ରାପ୍ତ କର୍ମଚାରୀ ସତର୍କ ହେବା ନିହାତି ଦରକାର। ନିୟମ ଅନୁସାରେ ଆଧାର ସହ ପାନ୍ ଲିଙ୍କ କରିବା ନିହାତି ଦରକାର। ଯଦି ଆପଣମାନେ ନିଜ ଆଧାର କାର୍ଡକୁ ପାନ୍ କାର୍ଡ ସହିତ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ଦରମାରୁ କଟିବ ଟିକସ, ଯାହାକି ଦରମାରୁ 20% ଟିକସ କଟିଯିବ। ତେଣୁ ଯଦି ଆପଣମାନେ ଜବ୍ କରୁଛନ୍ତି, ତାହେଲେ ଅତି ଶୀଘ୍ର ଆପଣଙ୍କର ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କ ଦରମାରୁ 20% ଟିକସ ଆକାରରେ କଟିଯିବ। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି 2 ଦିନରେ ରାଜ୍ୟରେ ଶୀତ ବଢ଼ିବ ବୋଲି ସୂଚନା ମିଳିଛି। 28 ତାରିଖ, 29 ତାରିଖରେ କେତେକ ସ୍ଥାନରେ ବର୍ଷା ହେବ ବୋଲି ମଧ୍ୟ ସୂଚନା ରହିଛି। 28 ତାରିଖରେ କଟକ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଅଳ୍ପରୁ ସାମାନ୍ୟ ଧରଣର ବର୍ଷା ହେବ ବୋଲି ସୂଚନା ରହିଛି। ସେହିପରି 29 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 5 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇନାହାନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିଆନ୍ସ ଥ୍ରୁରୁ ନୂଆ ଆବେଦନ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଆପ୍ରୁଭ୍ ହେଇଯାଇଛି, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିଯିବ। କିନ୍ତୁ ପଇସା ମିଳିବା ଡେଟ୍ ବର୍ତ୍ତମାନ ଏକ୍ଜାକ୍ଟ ଡେଟ୍ ଆସିନି। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ତ ବର୍ତ୍ତମାନ ଆପଣମାନେ କେବଳ ଟୋକନ୍ ନମ୍ବର ଦେଇ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କର କ'ଣ ଆସୁଛି। ତ ନିହାତି ଭାବେ କମେଣ୍ଟ କରିକି ସମସ୍ତେ ଜଣେଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।